ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ତାମିଲନାଡୁରୁ ଛଅ ସନ୍ଦିଗ୍ଧଙ୍କୁ ଧରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କୀ ନେଟୱାର୍କର ନିର୍ଦ୍ଦେଶରେ ଏମାନେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଥିଲେ ବୋଲି କୁହାଯାଉଛି। ସମସ୍ତ ସନ୍ଦିଗ୍ଧଙ୍କୁ ପଚରାଉଚରା ଲାଗି ଦିଲ୍ଲୀ ନିଆଯାଉଛି। ସୁରକ୍ଷା ଏଜେନ୍ସିଙ୍କ ସୂଚନା ଅନୁଯାୟୀ ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ବାଂଲାଦେଶ ନାଗରିକ ମଧ୍ୟ ଅଛନ୍ତି। 44,200 କୋଟି ଟଙ୍କାର ପୁଞ୍ଜିନିବେଶକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଆଠ ଜିଲ୍ଲାରେ ହେବ 10ଟି ପ୍ରକଳ୍ପ, ପ୍ରାୟ 9000 ନିଯୁକ୍ତି ସୃଷ୍ଟି ହେବ। ନବୀକରଣ ଶକ୍ତି ଏବଂ ସେମି କଣ୍ଡକ୍ଟର ପ୍ରକଳ୍ପଗୁଡ଼ିକ ଉପରେ ସରକାରଙ୍କ ଗୁରୁତ୍ୱ। ଖୋର୍ଦ୍ଧାରେ ହେବ semiconductor memory chip plant, high performance magnet ଉତ୍ପାଦନ ପ୍ଲାଣ୍ଟ। ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତିନି ସୂତ୍ରୀ ଆକ୍ସନ ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 44ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ ଆଜି 44,200 କୋଟି ଟଙ୍କାର 10ଟି ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ବଡ଼ ଆକ୍ରମଣ। ମାଦ୍ରାସ ସମେତ ଆଫଗାନିସ୍ତାନର ସାତଟି ସ୍ଥାନରେ ମିସାଇଲ ମାଡ଼ କରିଛି ପାକିସ୍ତାନ। ଆଫଗାନିସ୍ତାନ ବାୟୁ ସୀମା ଭିତରେ ପଶି ଫାଇଟର ଜେଟ୍ F-16 ସହାୟତାରେ ମିସାଇଲ ମାଡ଼ କରିଛି ପାକିସ୍ତାନ। ଏଥିରେ 23 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ରାତିରୁ ବନ୍ଦ ରହିଛି କପିଳେଶ୍ୱରଙ୍କ ସମସ୍ତ ନୀତିକାନ୍ତି। ଗତକାଲି ସେବାୟତଙ୍କ ବିବାଦ ଯୋଗୁଁ ଶ୍ରୀଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଜାତ ହୋଇନଥିଲା। ଏହାପରେ କାଲି ରାତିରୁ ବନ୍ଦ ରହିଛି କପିଳେଶ୍ୱରଙ୍କ ସମସ୍ତ ନୀତିକାନ୍ତି। ଆଜି ସକାଳୁ ଠାକୁରଙ୍କ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏବଂ ତଡ଼ପ ଲାଗି ଆଦି ନୀତି ହୋଇନି। ଖୁଣ୍ଟିଆ ସେବାୟତ କୌଣସି ନୀତି କରିନଥିବା ବେଳେ ମାଲିଆମାନେ ବି ଠାକୁରଙ୍କ ନୀତି କରୁନାହାନ୍ତି। ଫଳରେ ଉପାସରେ ଅଛନ୍ତି କପିଳେଶ୍ୱର। ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଦ୍ୱାରା ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ଭବ୍ୟ ତୋଷାଳୀ ସ୍ୱଦେଶୀ ମେଳା। ରାଜ୍ୟର ପାରମ୍ପରିକ ପୋଷାକ, ନାନାଦି ହାତ ତିଆରି ସାମଗ୍ରୀରେ ଭରପୁର ମେଳା। ଅପରାହ୍ନରେ ମେଳାରୁ କିଣାକିଣି ସହ ସମୟ ବିତାଇବା ପାଇଁ ଜମୁଛି ଭିଡ଼। ତୋଷାଳୀ ମଞ୍ଚରେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଫ୍ୟାସନ ଶୋ ମନ ମୋହୁଛି। ତେବେ ସବୁଠୁ ଅଧିକ ଭିଡ଼ ଖାଇବା ଷ୍ଟଲରେ ଲାଗୁଛି। ସ୍କୁଲଗୁଡ଼ିକ ପାଇଁ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। 2026 ବର୍ଷର ଆଗାମୀ ଖରାଦିନକୁ ସାମ୍ନା କରିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସ୍କୁଲକୁ ସତର୍କ ସୂଚନା ବା ଆଡଭାଇଜରୀ ଜାରି କରାଯାଇଛି। କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଏସ୍ଆଇଆର୍। ତେଣୁ ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳନ ଏନେଇ ସୂଚନା ଦେଇଛନ୍ତି। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟୋରାଲ କ୍ଲିନ୍ ହେବା ଦରକାର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଝଡ଼ ତୋଫାନ, ବଜ୍ରପାତ ନେଇ ଆଠ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି ଆଠ ଜିଲ୍ଲା ଏବଂ 24 ତାରିଖ ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 23 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ 40 ବର୍ଷ ବୟସରେ ଦ୍ୱିତୀୟ ବିବାହ କରିଛନ୍ତି। ସେ ତାଙ୍କ ଆଇରିଶ ପ୍ରେମିକା ସୋଫି ସାଇନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆୟାରଲାଣ୍ଡର ବାସିନ୍ଦା ସୋଫି ଏବଂ ଧୱନ ଦୀର୍ଘଦିନ ଧରି ଡେଟିଂ କରୁଥିଲେ। ଶନିବାର ଉଭୟ ଧୱନ ଏବଂ ସୋଫି ସାଇନଙ୍କ ବିବାହ ଖବର ସାମ୍ନାକୁ ଆସିଛି। ରାଜ୍ୟରେ 10 ମାସରେ 6569 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ବିଧାନସଭା ତଥ୍ୟରେ ମଦ ବିକ୍ରି ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସମାଜସେବୀ ଓ ନିଶା ନିବାରଣ କର୍ମୀ। ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ଆଣୁଛନ୍ତି ସରକାର। ଆଉ କାଚ ବୋତଲରେ ମଦ ମିଳିବ ନାହିଁ। ଫ୍ରୁଟି ପ୍ୟାକେଟ୍ ପରି ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଅବକାରୀ ମନ୍ତ୍ରୀ କହିଛନ୍ତି, ନୂଆ ଅବକାରୀ ନୀତି ଆସିବା ପରେ ହିଁ ଏହା ସ୍ପଷ୍ଟ ହେବ।